ଏନସିପି ବିଧାୟକଙ୍କ ଦଳବଦଳ ମାମଲାରେ ସୁପ୍ରିମକୋର୍ଟରେ ବାଚସ୍ପତିଙ୍କ ପିଟିସନ ଖାରଜ ହୋଇଯିବା ପରେ ବାଚସ୍ପତିଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛି ଏନସିପି। ଆଇନ ପ୍ରତି ବାଚସ୍ପତିଙ୍କର ସମ୍ମାନ ନାହିଁ। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରିଛନ୍ତି ବାଚସ୍ପତି। ତେଣୁ ଏଭଳି ସ୍ଥିତିରେ ବାଚସ୍ପତି ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ଏନସିପି ରାଜ୍ୟ ସଭାପତି।
ଚାରିଜଣ ଏନସିପି ବିଧାୟକ ବିଜେଡିରେ ଯୋଗଦେବା ମାମଲା ଏବେ ଭିନ୍ନ ମୋଡ଼ ନେବାରେ ଲାଗିଛି। ଆଇନ ଏବଂ ବାଚସ୍ପତି ପଦବୀ ପ୍ରତି ବାଚସ୍ପତିଙ୍କର ସମ୍ମାନ ନାହିଁ। ସୁପ୍ରିମକୋର୍ଟରେ ବାଚସ୍ପତିଙ୍କ ପିଟିସନ ଖାରଜ ହୋଇଯିବା ପରେ ବାଚସ୍ପତିଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛି ଏନସିପି। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ନିର୍ଦ୍ଦେଶକୁ ମଧ୍ୟ ପାଳନ କରିନାହାନ୍ତି ବାଚସ୍ପତି। ତେଣୁ ଏଭଳି ସ୍ଥିତିରେ ବାଚସ୍ପତି ଇସ୍ତଫା ଦିଅନ୍ତୁ ବୋଲି ଏନସିପି ରାଜ୍ୟ ସଭାପତି ଦାବି କରିଛନ୍ତି।
ବାଚସ୍ପତି ପଦବୀର ମର୍ଯ୍ୟାଦା ରକ୍ଷା କରିବା ପାଇଁ ବାଚସ୍ପତି ନିଜେ ହିଁ ଉଦ୍ୟମ କରନ୍ତୁ। ତାଙ୍କ ପାଖରେ ବର୍ତ୍ତମାନ ଏକମାତ୍ର ବାଟ ହେଉଛି, ବିକଳ୍ପ ବାଟ, ସିଏ ନିଜେ ଇସ୍ତଫା ଦେଇଦେବା ଦରକାର।
ଜୁନ୍ 5 ତାରିଖରେ ଚାରିଜଣ ଏନସିପି ବିଧାୟକ ବିଜେଡିରେ ଯୋଗ ଦେଇଥିଲେ। ଏହି ବିଧାୟକଙ୍କ ସଭ୍ୟ ପଦ ରଦ୍ଦ ପାଇଁ ଅଗଷ୍ଟ 13ରେ ଏନସିପି ପକ୍ଷରୁ ହାଇକୋର୍ଟରେ ପିଟିସନ ଫାଇଲ କରାଯାଇଥିଲା। ସେପ୍ଟେମ୍ବର 27ରେ ହାଇକୋର୍ଟ 8 ସପ୍ତାହ ମଧ୍ୟରେ ମାମଲାର ବିଚାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ସୁପ୍ରିମକୋର୍ଟରେ ଉଭୟ ଏନସିପି ଏବଂ ବାଚସ୍ପତିଙ୍କ ପକ୍ଷରୁ ଭିନ୍ନ ଭିନ୍ନ ଆବେଦନ କରାଯାଇଥିଲା। ତେବେ ବାଚସ୍ପତିଙ୍କ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଏହା ଉପରେ ପ୍ରତିକ୍ରିୟା ଦେଇ ବାଚସ୍ପତି କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ହସ୍ତଗତ ହେବା ପରେ ତାହାକୁ ପରୀକ୍ଷା ନିରୀକ୍ଷା କରିବା ପରେ ଯାହା କିଛି ପଦକ୍ଷେପ ନିଆଯିବ।
କ'ଣ ଅର୍ଡରଟା କରିଛନ୍ତି, ସେ ଅର୍ଡରର କପିଟା ପାଇଲା ପରେ ତାକୁ ଏକ୍ଜାମିନ୍ କରିକିରି ପରବର୍ତ୍ତୀ ପଦକ୍ଷେପ ନିଆହେବ।
ଚାରିଜଣ ବିଧାୟକଙ୍କ ସଭ୍ୟ ପଦ ରଦ୍ଦର ନିଷ୍ପତ୍ତି ଏବେ ବାଚସ୍ପତିଙ୍କ ହାତରେ। କେବେ ବାଚସ୍ପତି ଏହି ମାମଲାର ସମାଧାନ କରିବେ? ଭୁବନେଶ୍ୱର ପ୍ରୀତିକାନ୍ତ ନାୟକଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।